ବହୁତ ଆଜ୍ଞା ଖୁସି ଲାଗିଲା। ରାତି 9ଟାରୁ ଲାଇନ୍ ଲାଗିଲା ସକାଳ ପର୍ଯ୍ୟନ୍ତ, ଆଉ କିନ୍ତୁ ଟିକେଟ୍ ପ୍ରଥମ ପାଇକି ମୁଁ ଆଜି ବହୁତ ଖୁସି।
ଆପଣଙ୍କ ନାଁଟା କହିବେ?
ମୋ ନାଁ ହେଉଛି ପ୍ରଦୀପ କୁମାର ରାଉତ।
ଆଚ୍ଛା, କେତେ ସମୟ ଅପେକ୍ଷା କରିଥିଲେ ଟିକଟ?
ରାତି 9ରୁ ଆସିଛୁ ଆଜ୍ଞା।
ଆଚ୍ଛା, କୋଉଠୁ ଆସିଥିଲେ ଆପଣ?
ମୁଁ ସାନସାହିରୁ ଆସିଥିଲି।
ଆଚ୍ଛା, ଇଏ ଯେଉଁ ଯେତିକି କଷ୍ଟ କଲେ, କ'ଣ ଆପଣ ଅନୁଭବ?
ବହୁତ ବହୁତ କଷ୍ଟ କଲୁ ଆଜ୍ଞା, ବହୁତ ବହୁତ କଷ୍ଟରେ ଟିକେଟ୍ ନେଇଛୁ।
କୋଉ ଟିକଟ କାଟିଲେ, ଟିକେ ଟିକଟ ଦେଖେଇବେ ଆମକୁ?
ଏଇଟା 5 ନମ୍ବର ଗ୍ୟାଲେରୀର 1200 ଟଙ୍କିଆ ଟିକେଟ୍।
ଆଚ୍ଛା, କାହା ପାଇଁ ଟିକଟ ନେଉଛନ୍ତି, କ'ଣ?
ଗୋଟେ ମୋର, ଗୋଟେ ମୋ ପୁଅର।
ଆଚ୍ଛା, କେମିତି ଅନୁଭବ ବର୍ତ୍ତମାନ ହେଉଛି ଖେଳ?
ହଁ, ଭଲ ଲାଗୁଛି ସବୁ।
ବ୍ୟବସ୍ଥା କେମିତି ଦେଖୁଛନ୍ତି?
ନାଇଁ, ବହୁତ ଭଲ ଅଛି।
ବ୍ୟବସ୍ଥା ଯେଉଁ ଟିକଟ ନେବା ପାଇଁ, ଟିକଟ ଟିକେ ଦେଖା, ଟିକଟ।
ହଁ, ନା, ସବୁ ଭଲ ଅଛି ଆଜ୍ଞା, ସବୁ ଭଲ ଅଛି। ହଁ।
ଯେଉଁଭଳି ଭାବରେ ଆପଣ କହୁଥିଲେ, ଗତଥର ଯେଉଁ ଚିତ୍ର ରହିଥିଲା ଟିକେଟ୍ କାଉଣ୍ଟର ଆଗରେ ସେ ଚିତ୍ରର ପରିବର୍ତ୍ତନ ଆସିଛି, କିନ୍ତୁ ଗତକାଲି ରାତିରେ ସେ ଚିତ୍ରର ଜମା ପରିବର୍ତ୍ତନ ଆସିନଥିଲା। ରାତି ଯାକ ଠେଲାପେଲା ପରେ ସକାଳେ ଯେଉଁ ଟିକେଟ୍ କାଉଣ୍ଟର ରହିଛି ସେଠାରେ ଶୃଙ୍ଖଳିତ ଭାବରେ ଯଦି କହିବା ତେବେ ଜଣଙ୍କ ପରେ ଜଣେ ଆସି ଟିକେଟ୍ ନେଉଛନ୍ତି। ଏ ସିଧାସଳଖ ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। କାଉଣ୍ଟର ନମ୍ବର 1 ଏବଂ କାଉଣ୍ଟର ନମ୍ବର 2, ଦୁଇଟି କାଉଣ୍ଟରରେ ଯେଉଁ ରହିଛି, ଯେଉଁ ଦୁଇଟି କାଉଣ୍ଟରରେ ଆମେ ଗତ ଥର ଦେଖାଇଥିଲୁ ମ୍ୟାଚ୍ରେ ଯେ କି ପ୍ରବଳ ଠେଲାପେଲା ହୋଇଥିଲା, କିନ୍ତୁ ଏବେ ଦେଖନ୍ତୁ ଓସିଏ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବାଉନ୍ସର ନିୟୋଜିତ କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଟୋଟାଲ 5ଟି ଯେଉଁ କାଉଣ୍ଟର ରହିଛି ସେଠାରେ 51 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ତା ସହିତ ଓସିଏ ମଧ୍ୟ ପ୍ରାଇଭେଟ୍ ସିକ୍ୟୁରିଟି ଯେଉଁ ଏଜେନ୍ସି ତରଫରୁ ପିଲାମାନେ ମଧ୍ୟ ଆସିଛନ୍ତି। ତେବେ କେଉଁଠି ନା କେଉଁଠି ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଏ ସୁରକ୍ଷା ବ୍ୟବସ୍ଥା କେତେ ସମୟ ପର୍ଯ୍ୟନ୍ତ ଚାଲୁଛି ତାହା ବି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଗତଥର ଆମେ ଦେଖିଥିଲୁ ଯେତେବେଳେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା ଏମିତି ଶୃଙ୍ଖଳିତ ଭାବରେ ଆରମ୍ଭ ହୋଇଥିଲା, କିନ୍ତୁ ଠିକ୍ ଟିକେଟ୍ ବିକ୍ରିର ଗୋଟିଏ ଘଣ୍ଟା ପରେ ଆରମ୍ଭ ହୋଇଥିଲା ଠେଲାପେଲା, ଯେଉଁ ଭୁଲରୁ କମିଶନରେଟ୍ ପୋଲିସ ବହୁତ କିଛି ଶିଖିଛି ବୋଲି କୁହାଯାଉଛି, ଯାହାଫଳରେ ଏତେ ସିକ୍ୟୁରିଟି ବ୍ୟବସ୍ଥାକୁ ବଢ଼ାଯାଇଛି। କିନ୍ତୁ 1 ଘଣ୍ଟା 2 ଘଣ୍ଟା ପରେ ଯଦି ଏମିତି ଟିକେଟ୍ ଲୋକ ଜଣଙ୍କ ପରେ ଜଣେ ନେଇ ଫେରନ୍ତି ତେବେ ଆମେ କହିପାରିବା ଯେ କି ଏ ବ୍ୟବସ୍ଥା ସକ୍ସେସଫୁଲ୍ ହୋଇଛି। ଯଦି ପୁଣି ଠେଲାପେଲା ହୁଅନ୍ତି କାଲି ରାତି ଭଳିଆ ତେବେ କହିବା ଗତ ଥରର ଚିତ୍ର ଯାହା ହୋଇପାରେ ପୁଣି ସମାନ ହୋଇଯିବ। କିନ୍ତୁ ସେଇ ସମୟକୁ ଅପେକ୍ଷା ରହିବ, ଗୋଟେ ଘଣ୍ଟା ପରେ ଲୋକମାନେ ସେଇ ଧୈର୍ଯ୍ୟର ସହକାରେ ଛିଡ଼ା ହେଉଛନ୍ତି ନା ପଛପଟୁ ପେଲା ଠେଲା ଆରମ୍ଭ କରୁଛନ୍ତି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭବାନୀ, ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା 9ଟାରେ ନିର୍ଦ୍ଧାରିତ ସମୟ ରହିଥିଲା, ତାର 50 ମିନିଟ୍ ପରେ ଅର୍ଥାତ୍ 9ଟା 50ରେ କାଉଣ୍ଟର ଖୋଲିଥିଲା। କାଉଣ୍ଟର ଖୋଲିବା ପରେ ଏ ଯେଉଁ ଆପଣ ବ୍ୟାରିକେଡ୍ ଦେଖୁଛନ୍ତି, ଏଇ ବ୍ୟାରିକେଡ୍ ମଧ୍ୟ ଦେଇ ଜଣଙ୍କ ପରେ ଜଣେ ଯାଇ କାଉଣ୍ଟର ପାଖରେ ପହଞ୍ଚୁଛନ୍ତି ଏବଂ ସେଠାରୁ ଗୋଟିଏ ଆଧାର କାର୍ଡ଼ରେ ଦୁଇଟି ଟିକେଟ୍ ନେଉଛନ୍ତି। ଆପଣ କିନ୍ତୁ ଗୋଟିଏ ଜିନିଷ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି କାଉଣ୍ଟର ଆଗରେ, ତାହା ନିଶ୍ଚିତ ଭାବରେ ଆମେ କହିପାରିବା। କିନ୍ତୁ ଯେଉଁମାନେ ପଛରେ ରହୁଛନ୍ତି, କାରଣ ଅଫଲାଇନରେ ମାତ୍ର 10,000 ଟିକେଟ୍ ରହିଛି, କିନ୍ତୁ ଯଦି ଦେଖିବେ ତେବେ ପାଖାପାଖି 50,000ରୁ ଅଧିକ ଲୋକ 5ଟି କାଉଣ୍ଟର ଲାଇନରେ ଛିଡ଼ା ହୋଇଛନ୍ତି, କିନ୍ତୁ ଟିକେଟ୍ ଯଦି ଆପଣ ଦେଖିବେ ତେବେ 10,000। ଏ 10,000 ଟିକେଟ୍ 50,000 ଯେଉଁମାନେ ଛିଡ଼ା ହୋଇଛନ୍ତି ଲୋକ, 10,000 ପରେ ସମସ୍ତେ ନିରାଶ ହେଇ ଫେରିବେ। ଆମେ ପ୍ରତିକ୍ରିୟା ନେବା ଯେଉଁମାନଙ୍କର ଆଜି ଭାଗ୍ୟ ଭଲ ରହିଛି। ଆଜ୍ଞା, ଆପଣ ରାତି ଅନିଦ୍ରା ହେଲେ ଆପଣଙ୍କର ଭାଗ୍ୟର ସୁବର୍ଣ୍ଣ ସୁଯୋଗ ଆଜି ଥିଲା, ଆଗରେ ଟିକେଟ୍ ପାଉଛନ୍ତି।
ବହୁତ ଖୁସି ଲାଗୁଛି, ଟିକେଟ୍ ବେଳାବେଳି ମିଳିଯିବାରୁ ବହୁତ ଖୁସି ଲାଗୁଛି। ଆଉ ଏଠି ଯେଉଁ ଟାଇପ୍ର ପ୍ରଶାସନର ଯେଉଁ ଟାଇପ୍ର ସୁବିଧା ହେଇଛି, ସେଇଟା ବି ବହୁତ ଖୁସି ଲାଗୁଛି ଆମକୁ, କାହିଁକିନା ଭିଡ଼ ନାହିଁ, ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମେ ଯାଇକିନା ଜଲ୍ଦି ଟିକେଟ୍ ନେଇକିନା ଆମେ ଘରକୁ ଯିବୁ, ସେଥିପାଇଁ ବହୁତ ବି ଖୁସି ଲାଗୁଛି।
ଭାଇ, ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ ଦେଖିଥିଲେ? ଗତ ମ୍ୟାଚ୍ରେ ଆସିଥିଲେ ଟିକେଟ୍ ନେବା ପାଇଁ?
ଆଜ୍ଞା, ଗତ ମ୍ୟାଚ୍ରେ କିଛି ବି ସୁବିଧା ନଥିଲା, ଧାଡ଼ି ବି ସୁବିଧା ନଥିଲା। ଲୋକାଲ୍ ଲୋକ ଏହାର ଫାଇଦା ନେଇକି ଜୋର ଜବରଦସ୍ତି ଏଠି ଆସି ଟିକେଟ୍ ନେଉଥିଲେ। ବାହାରୁ ଯେଉଁମାନେ ଆସୁଥିଲେ ସେମାନେ ଅସୁବିଧା ହେଉଥିଲେ। କିନ୍ତୁ ଏଥର ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛି ସେଥିରେ ଆମେ ବହୁତ ଖୁସି। ପରିଶ୍ରମ ହେଉ ପଛେ ଆମେ କିନ୍ତୁ ସକ୍ସେସ୍ ପାଇଛୁ।
ହଁ ଭାଇ, ଆପଣ କେଉଁଠୁ ଆସିଛନ୍ତି?
ଢେଙ୍କାନାଳରୁ।
ଆଉ ଢେଙ୍କାନାଳରୁ ଆସିଛନ୍ତି, ଆଖିରେ ନିଦ ରହିଛି ଏପର୍ଯ୍ୟନ୍ତ ବୋଧେ ଆଖିରେ ନିଦ ଛାଡ଼ିନି, କିନ୍ତୁ ଟିକେଟଟା ପାଇଗଲେ, ବହୁତ ଖୁସି ଅଛନ୍ତି।
ବହୁତ ଖୁସି ହବୁ, ବହୁତ ଖୁସି ହବୁ, ବହୁତ ଖୁସି ହବୁ। ଖେଳ ଦେଖିବା ପାଇଁ ଆସିବୁ, ବହୁତ ମଜାମସ୍ତି କରିବୁ।
ମାନେ ଗତ ଥର ଆସିଥିଲେ ଟିକେଟ୍ ନେବା ପାଇଁ?
ଆଜ୍ଞା।
ଗତ ଥର ଏଥର ଭିତର ପରିବର୍ତ୍ତନ କ'ଣ ଦେଖିଲେ?
ପରିବର୍ତ୍ତନ କ'ଣ, ପୋଲିସ ମାନଙ୍କର ଭଲ ହେଇପାରେ ସୁବିଧା ଅଛି, ଭଲ ଜଣେ ଜଣକେ ଯିବା ପାଇଁ ଆରପାଳି ଭଳିଆ ଏପାଳି ଭଲ ସୁବିଧା ଅଛି।
କିନ୍ତୁ ଆପଣମାନେ ସିନା ଭାଗ୍ୟ ଆପଣମାନଙ୍କ ଭଲ ଅଛି, ଲକ୍ ସାଥ ଦେଲେ ଆପଣ ଆଗରେ ପାଇଗଲେ, କିନ୍ତୁ 10,000 ଯେଉଁ ଟିକେଟ୍ ମାତ୍ର ରହିଛି, ସେ ଟିକେଟ୍ ସାରିଲା ପରେ ଆପଣମାନଙ୍କ ସାଙ୍ଗସାଥି ଯେଉଁମାନେ ବି ଆପଣଙ୍କ ଭଳି ଅପେକ୍ଷା କରୁଛନ୍ତି ସେମାନେ ତ ନିରାଶ ହେଇ ଫେରିବେ ନା?
ସେଟା ତ ଲକ୍ ଉପରେ ସାଥ ନା, ଏମିତି କହିହେବନି ଯେ ଭାଗ୍ୟ ସାଥ ଦେବ, ଯେ ପାଇବ ସେ ପାଇବେ, ନହେଲେ ନାହିଁ ପାଇବେନି।
ମାନେ ଓସିଏରେ ଟିକେଟ୍ କିଣିବା ପାଇଁ ହେଲେ ଆମ ଭାଗ୍ୟ ଉପରେ ଆମକୁ ଛାଡ଼ିଦେବା ପାଇଁ ପଡ଼ିବ।
ହଁ, ନିଶ୍ଚିତ ନିଶ୍ଚିତ। କାହିଁକି ନା ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ସୁବିଧା ହେଇଯାଇଛି। କ'ଣ ସୁବିଧା ହେଇଛି ନା ବ୍ୟାରିକେଡ଼ର ଫୁଲ୍ ସୁବିଧା ହେଇଯାଇଛି। ପିଲାମାନେ ଆସିଲେ ଆରାମରେ ଲାଇନ୍ ଲଗେଇଲେ, ବ୍ୟାରିକେଡ଼ ଭିତରେ ପୁରା ଲାଇନ୍ ହେଇକି ଚାଲିଲେ। କିନ୍ତୁ ଆରଥର କ'ଣ ହେଲା, ଯେଉଁ ବେଲାଇନ୍ ହେଇଯାଇଥିଲା।
ବିନା ବ୍ୟାରିକେଡ଼ରେ ଲାଇନ୍ କରିଥିଲେ, ପିଲା ଠେଲା ହେଇକି ବହୁତ ମାଡ଼ ମଧ୍ୟ ଖାଇକି ଯାଇଛନ୍ତି, ଟିକେଟ୍ ମଧ୍ୟ ପାଇନାହାନ୍ତି। କିନ୍ତୁ ଏଥରକ ଆରାମରେ ଟିକେଟ୍ ମିଳିଯିବ, ଯାଉ ଶାନ୍ତିରେ ଆମେ ଦେଖିକି ଯିବୁ।
ନାଇଁ, ଗତଥର ଆମେ ମଧ୍ୟ ଦେଖିଥିଲୁ ଟିକେଟ୍ ବିକ୍ରି ଆରମ୍ଭ ହେବାର ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଏମିତି ଶାନ୍ତି ଶୃଙ୍ଖଳା ଚାଲିଥିଲା, କିନ୍ତୁ ତାପରେ ଯେତେବେଳେ ଲୋକମାନେ ବହୁତ ସମୟ ଅପେକ୍ଷା କଲେ, ପଛପଟୁ ଠେଲାପେଲା କଲେ, ସେ ପରିସ୍ଥିତି ଏଥର ଆପଣମାନଙ୍କ ସହଯୋଗୀମାନେ କରିବେନି ତ, ଯେଉଁମାନେ ଟିକେଟ୍ କିଣିବା ପାଇଁ ଆସିଛନ୍ତି?
ନାଇଁ, ଏବେ ଏଥର ଲାଗୁନି ସେମିତି, କାରଣ ପୋଲିସ ପ୍ରୋଟେକ୍ସନ୍ ପୁରା ଫୁଲ୍ ଦମରେ ଅଛି ଆଉ ବ୍ୟାରିକେଡ଼ ହେଇଯାଇଛି, ଏମିତି ଅସୁବିଧା କିଛି ହେବନି। ପୁରା ଶାନ୍ତି। ଆମେ ତ ଏଠିକି ଆସିଲୁ, ପୁରା ଆରାମରେ ହିଁ ଆସିଲୁ, କିଛି ଅସୁବିଧା ନାହିଁ।
ଗତକାଲି ରାତିରେ ଚିତ୍ର ଦେଖିଥିଲେ?
ହଁ, ସମ୍ପୂର୍ଣ୍ଣ ଭାବରେ ମୁଁ ଥିଲି ନା ସେଠି ରାତି କାଲି ରାତି 5ଟା ବେଳୁ ମୁଁ ହିଁ ବର୍ତ୍ତମାନ ଏପର୍ଯ୍ୟନ୍ତ ଅଛି, କିଛି ଅସୁବିଧା ନାହିଁ, ପୁରା ଆରାମରେ ଆସିଛୁ ଆମେ।
ଗତକାଲି ପରେ ଆମେ ଠେଲା ପେଲାର ଚିତ୍ର ଦେଖିଲୁ, ସାମ୍ନାକୁ ଆସିଲା, କିଛି ଜଣ ବଡ଼ ମେଡ଼ିକାଲ ଗଲେ, ସେମାନଙ୍କୁ ଭର୍ତ୍ତି କରାଗଲା। ଆପଣମାନେ ଆଗରୁ ଆସି ଛିଡ଼ା ହେଇଯାଇଥିଲେ?
ଆମେ ଆଗରୁ ଆସିକି ଠିଆ ହେଇଥିଲୁ, 5ଟା ବେଳକୁ ଆସିକି ଠିଆ ହେଇଥିଲୁ।
ଆମେ ଆଗତୁରା ପଳେଇ ଆସିଥିଲୁ।
ଆଉ ହଁ, ଆଗ ଆସିକି
ଆମେ ପଳେଇ ଆସିଥିଲୁ, ତାପରେ ଠେଲାପେଲା ହେଇଛନ୍ତି, ପବ୍ଲିକ୍ ଆସିକି ଠେଲାପେଲା କରିକି ତାପରେ ଯାଇଛି।
9ଟା 9:30 ଭିତରେ।
ହଁ, ଆମେ ପଳେଇ ଆସିଥିଲୁ ତା ଭିତରେ। ଆମେ ଆଗେ ଆନନ୍ଦପୁର, କେଉଁଝର।
ଆପଣ କେଉଁଠୁ ଆସିଛନ୍ତି? କେଉଁଝରରୁ ଆସିଛନ୍ତି। ଭାବିଥିଲେ ଟିକେଟ୍ ପାଇବେ ବୋଲି?
100% ଭାବିଥିଲି।
ଏଇ ବ୍ୟବସ୍ଥା ପାଇଁ ଟିକେଟ୍ ପାଇବେ ଭାବିଥିଲେ ନା ଆପଣ ଆଗ ଆସିଥିଲେ ବୋଲି ଟିକେଟ୍ ପାଇବେ ବୋଲି ଭାବିଥିଲେ?
ଏଇ ବ୍ୟବସ୍ଥା ପାଇଁ ପ୍ରଶାସନ ବହୁତ ମାନେ ଏଥର ବହୁତ ଫୁଲ୍ ମାନେ ସାହାଯ୍ୟ ସହଯୋଗ କରିଛନ୍ତି ପବ୍ଲିକମାନଙ୍କୁ ଏବଂ କାର୍କେଡ଼ ବି ଭଲ କରିଛନ୍ତି ଏଥର। ବାଉଁଶ ଯେଉଁ ହେଇଥିଲା କାର୍କେଡ଼, ସେଇଟା ଉଠେଇ ଦେଇକି ଏଇଟା ଯେଉଁ କରିଛନ୍ତି, ପୁରା ସିଙ୍ଗିଲ୍ ଲାଇନ୍ ଭଲ ହେଇଛି ଏଥର।
ସିଙ୍ଗଲ ଲାଇନ୍। ଆପଣ କେତେ ସମୟ ହେଲା ଛିଡ଼ା ହେଇଛନ୍ତି?
ଅପ୍ ଟୁ ଇଭିନିଂରୁ ନେଇକି ଏପର୍ଯ୍ୟନ୍ତ। ଆଉ
ଆପଣଙ୍କ ମୁହଁ ରେଡ୍ ପଡ଼ିଗଲାନି ଖରାରେ ଛିଡ଼ା ହେଇ ନା କ'ଣ?
କ'ଣ କରାଯିବ ଆଉ, ଖେଳ ଦେଖିବା ପାଇଁ ତ ଏଇଆ କରିବାକୁ ପଡ଼ୁଛି ଆଉ।
ମାନେ ଖେଳ ଦେଖିବା ପାଇଁ ଆପଣ କିଛି ବି କରିପାରନ୍ତି।
100% ସାର୍।
ଆପଣ କେତେ ଟାଇମ୍ ହେଲା ଛିଡ଼ା ହେଲେନି?
ମୁଁ ବି ଇଭିନିଂରୁ ଆସିଥିଲି, କାଲି ଇଭିନିଂରେ ଆସିକି ଅବିକା ହେଇଗଲାଣି ଦେଖୁଛନ୍ତି 10 11ଟା ପର୍ଯ୍ୟନ୍ତ ଆସିଲିଣି। ମୁଁ thank you, Odisha ପୋଲିସକୁ thank you କହିବି, କାରଣ ତାଙ୍କରି ଯୋଗୁଁ ଆମେ ଆଜି ଏତେ ବଢ଼ିଆ ବନ୍ଦୋବସ୍ତ ଇଏରେ ଅଛୁ। ତ thank you Odisha police.
Bhabani, ମୁଁ ଆପଣଙ୍କୁ ଆଉ ଗୋଟିଏ ଚିତ୍ର ଦେଖାଇବା ପାଇଁ ଚାହିଁବି। ଭବାନୀ, ଏ ହେଉଛି ସେଇ ବ୍ୟାରିକେଡ୍ ବ୍ୟବସ୍ଥା ଯେଉଁଠିକି ବ୍ୟାରିକେଡ୍ ପାର୍ଟ ବାଇ ପାର୍ଟ କରାଯାଇଛି। ଅର୍ଥାତ୍ ପଛ ଆଗରେ ଯେଉଁ ବ୍ୟାରିକେଡ୍ ରହିଛି ସେଠାରେ ଲୋକ ଶେଷ ନ ହେଲା ପର୍ଯ୍ୟନ୍ତ ଯେଉଁ ପଛ ବ୍ୟାରିକେଡ୍ ରହିଛି ତା ଭିତରୁ ଲୋକକୁ ଛଡ଼ାଯିବ ନାହିଁ। ଯେଉଁ ଲୋକମାନେ ରହିଛନ୍ତି ସେଇଠାରେ ହିଁ ତାଙ୍କୁ ଅଟକାଯାଇଛି। ଏମିତି ପାଖାପାଖି ଯଦି ଆମେ କହିବା 20ରୁ ଅଧିକ ବ୍ୟାରିକେଡ୍ କରାଯାଇଛି। ଯେଉଁ ଜିଗଜାଗ ବ୍ୟାରିକେଡ୍ ରହିଛି ତାକୁ ମିଶାଇ ଯଦି ଆମେ ଦେଖିବା ତେବେ 20ରୁ ଅଧିକ ବ୍ୟାରିକେଡ୍ ରହିଛି। ଗୋଟିଏ ପରେ ଗୋଟିଏ ରୋରେ ଲୋକମାନେ ଆସୁଛନ୍ତି, ଆଗକୁ ବଢ଼ୁଛନ୍ତି। ପୁରା ଶାନ୍ତି ଶୃଙ୍ଖଳାକୁ ଧ୍ୟାନ ଦିଆଯାଇଛି। ଗତ ଥରର ଭୁଲ ଯେମିତି ପୁନର୍ବାର ଦେଖା ନଯାଏ, ଯେମିତି ଠେଲାପେଲା ପରିସ୍ଥିତି ହେବ ନାହିଁ, ସେ ନେଇ ପୁରା ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖନ୍ତୁ, ଏ ରୋରେ କିଛି ଲୋକମାନଙ୍କୁ ରଖାଯାଇଛି ଯେଉଁମାନେ କି ଖେଳ ପୂର୍ବରୁ ଟିକେଟ୍ ପାଇଯାଇଥିବା ହେତୁ ଏମାନଙ୍କର ବହୁତ ଉତ୍ସାହ ରହିଛି। ଆପଣ ସିଓର ଟିକେଟ୍ ପାଇଯିବେ, ସେଥିପାଇଁ ବହୁତ ଉତ୍ସାହିତ ଅଛନ୍ତି।
ଆମେ ପାଇକି ଅଛୁ, ପାଇକି ରହିବୁ ଡିସିପି ସାର୍ ଯୋଗୁଁ।
ଆପଣ କ'ଣ କହିବେ?
ସାର୍ ଜିନ୍ଦାବାଦ, ଜିନ୍ଦାବାଦ, ଡିସି ସାର୍ ଜିନ୍ଦାବାଦ।
ଡିସିପି ସାର୍ ଜିନ୍ଦାବାଦ,
ଏ ବ୍ୟବସ୍ଥା ପାଇଁ ଆପଣ ଟିକେଟ୍ ପାଇଲେ ନା ଆଗୁଆ ଆସିଛନ୍ତି ବୋଲି ଟିକେଟ୍ ପାଇଲେ?
ନା, ଡିସିପି ସାର୍ଙ୍କ ସକାଶୁ ଶୃଙ୍ଖଳିତ ଭାବରେ କାମ ହେଉଛି ଆଉ ବହୁତ ଶୃଙ୍ଖଳିତ ସାର୍ଙ୍କ ପ୍ରେରଣା ଯେ ଶୃଙ୍ଖଳିତ ଭାବରେ ସମସ୍ତେ ଯାଅ, ଟିକେଟ୍ ସମସ୍ତେ ପାଇବା, ତ ସମସ୍ତେ ଶୃଙ୍ଖଳିତ ଭାବରେ ରୁହ।
ଡିସିପି ସାର୍ଙ୍କ ଯୋଗୁରୁ ଆମେ।
ଆମେ ସେଇଥିପାଇଁ ଶୃଙ୍ଖଳିତ ଭାବରେ ରହିକି ସାର୍ଙ୍କ ଗାଇଡ଼ଲାଇନ୍ସ କି ମାନିକିରି ଆମେ ଆଗକୁ ଆଗକୁ ବାହାରିଛୁ, ନିଶ୍ଚିନ୍ତ ଟିକେଟ୍ ପାଇବୁ।
ଆପଣ ପରା ଗତକାଲି ରାତିରେ ଠେଲାପେଲା କରୁଥିଲେ, ପୁଣି ଶୃଙ୍ଖଳିତ କେତେବେଳେ ହେଇଗଲେ?
ନା ଆଜ୍ଞା, ଆମେ ଶୃଙ୍ଖଳିତରେ ଆଗରୁ ଥିଲୁ। ବହୁତ ସାରା ଲୋକ ଯେହେତୁ ଅଛନ୍ତି ତ ସମସ୍ତଙ୍କ ସକାଶୁ ଆଉ ମାନେ ଶୃଙ୍ଖଳିତ ସେତେ କରି ହେଉନାହାନ୍ତି, କାହିଁକିନା ବହୁତ ସାରା ଲୋକ ବି ଅଛନ୍ତି ଏକ୍ସାଇଟେଡ଼ ହେଇକି ମ୍ୟାଚ୍ ଦେଖିବା ପାଇଁ। ଯେହେତୁ 2 ବର୍ଷକୁ ଥରେ ସୁଯୋଗ ମିଳୁଛି, ଥରେ ଯଦି ମାନେ ବର୍ଷକୁ ସେମିତି ହୁଅନ୍ତା, କଣ୍ଟିନ୍ୟୁ ଚାଲନ୍ତା ତ କିଛି ଅସୁବିଧା ହୁଅନ୍ତାନି। ଯେଉଁଟା 2 ବର୍ଷକୁ ଥରେ ହେଉଛି ସେଥିପାଇଁ ଇସ୍ୟୁ ହେଉଛି, ତ ସେଥିପାଇଁ ଏଥରକ ବହୁତ ଶୃଙ୍ଖଳିତ ଭାବରେ ହେଇଛି। ଆରଥରକ ଅପେକ୍ଷା ଏଥରକ ବହୁତ ଶୃଙ୍ଖଳିତ ଭାବରେ କାମ ହେଇଛି।
ଭାଇ, ଆପଣ ଡିସିପି ସାର୍ଙ୍କୁ ଧନ୍ୟବାଦ ଦେଲେ, ସେଟା ବି ଯେହେତୁ ବ୍ୟବସ୍ଥାକୁ ଧ୍ୟାନ ଦିଆଯାଇଛି, କିନ୍ତୁ 10,000 ଯେଉଁ ଟିକେଟ୍ ରହିଛି ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲାନି? ଆପଣ ସିନା ଆଗରେ ପାଇଗଲେ, ଯେଉଁମାନେ 30,000 ଲୋକ ଆପଣଙ୍କ ପଛକୁ ଅଛନ୍ତି ସେମାନେ ତ ନିରାଶ ହେଇ ଫେରିବେ ନା?
ଦେଖନ୍ତୁ, ଯେଉଁଟା ହେଉଛି ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ଯେତିକି ବି ଭାଇମାନେ ଅଛନ୍ତି, ଲାଇନରେ ଅଛନ୍ତି, ବହୁତ ଖୁସିରେ ଅଛନ୍ତି, ଟିକେଟ୍ ପାଇବା ପାଇଁ ବହୁତ ଆଗ୍ରହ ଅଛନ୍ତି। ତେଣୁକରି ଯାହା ହେବ ମହାପ୍ରଭୁ ଜଗନ୍ନାଥ।
ଆପଣ ତ ଏଠି ନିଜ କଥା ଚିନ୍ତା କରୁଛନ୍ତି, ସାଙ୍ଗସାଥିମାନଙ୍କ କଥା ଚିନ୍ତା କରନ୍ତୁ, ଯେଉଁମାନେ ଆପଣଙ୍କ ଭଳି ଆଶାୟୀ ରହିଛନ୍ତି ସେମାନେ ପଛରେ ରହିଯାଇଛନ୍ତି। 10,000 ଟିକେଟ୍ ମାତ୍ର ରହିଛି ତ, 10,000 ଟିକେଟ୍ ମାତ୍ର ରହିଛି। ତେବେ 10,000 ଟିକେଟ୍ ପାଇଁ ଯେଉଁଭଳି ଭାବରେ ପିଲା 30,000 ଲାଇନ୍ ଲଗାଉଛନ୍ତି, ସେମାନେ ତ ନିରାଶ ହେଇ ଫେରିବେ ନା?
ଆକ୍ଚୁଆଲି 42,000 ଟୋଟାଲି ଗ୍ରାଉଣ୍ଡ ହେବାକୁ 10,000 ଟିକେଟ୍ ଏଠି କମ୍ ସର୍ଟ ହେଉଛି। ଆଉ 30,000 ଟିକେଟ୍ ହେଲେ ସବୁ ଲୋକ ଆସୁଛନ୍ତି, ଏତେ ବାଟରୁ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି। ମୋ ସହିତ କାଲି କେନ୍ଦୁଝରରୁ 2ଟା ଭାଇ ଆସିଥିଲେ, ସେ ବର୍ତ୍ତମାନ ପଛରେ ସେ ଟିକେଟ୍ ପାଇଁ କରିପାରୁନାହାନ୍ତି ସେ।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ସାର୍ ଆସିଛି ଚଣ୍ଡିଖୋଲରୁ, କାଲି ରାତିଠୁ ଆସିଛି ଟିକେଟ୍ ପାଇଁ।
ଯଦି ପାସ୍କୁ ଟିକେଟ୍ ରୋକାଯାଇକି ପବ୍ଲିକ୍ ଲୋକମାନଙ୍କ ପାଇଁ ଦିଆଯାଏ, ତାହେଲେ ଆଉ ଟିକେ ଭଲ ହେଇପାରନ୍ତା। ଆଉ ଯଦି ସିଟ୍ ବଢ଼ାଥାନ୍ତା, ତାହେଲେ ଲୋକମାନେ ଦେଖିପାରନ୍ତେ, ତ ଆହୁରି ଭଲ ହେଇପାରନ୍ତା।
ପାସ୍ କମେଇବା ପାଇଁ ଆପଣ ଗୋଟେ ଅନୁରୋଧ କରୁଛନ୍ତି?
ଆଜ୍ଞା, ଏଇଟା ଗୋଟେ ଆମର ରିକ୍ୱେଷ୍ଟ ଅଛି ଆମର ଓଡ଼ିଶା ଏକାଡେମୀ ତରଫରୁ। ଆପଣମାନେ ଟିକେ ଆମର ରିକ୍ୱେଷ୍ଟ ଅନୁରୋଧ ରଖନ୍ତୁ କି ପାସ୍ କମେଇକି ପବ୍ଲିକମାନଙ୍କ ପାଇଁ ଟିକେଟ୍ ରଖନ୍ତୁ, କାରଣ ଭିଉଅର୍ ମାନେ ହିଁ ଦେଖିଲେ ସେମାନେ ହିଁ ଏନ୍ଜୟ କରିବେ।
କିନ୍ତୁ ପାସ୍ ଅଧିକ ରଖାଯାଇ ଆପଣମାନଙ୍କୁ ହଇରାଣ କରାଯାଉଛି।
ନିଶ୍ଚିତ ଭାବରେ ଆମକୁ ପାସ୍ ଅଧିକ ରଖାଯାଏ, ଆମେ ହଇରାଣ ହେଉଛୁ। ଲୋକମାନେ ରାତିରେ ଆସୁଛନ୍ତି, ବହୁତ ଦୂର ଦୂର ଜାଗାରେ ଆସୁଛନ୍ତି, ସେମାନେ ଟିକେଟ୍ ପାଉନାହାନ୍ତି, ଫେରିକି ଯାଉଛନ୍ତି।
ହଁ ଭାଇ, ଆପଣ କେଉଁଠୁ ଆସିଛନ୍ତି?
ବାରିପଦାରୁ।
ବାରିପଦାରୁ ଆସିଛନ୍ତି, ରାତି ଅନିଦ୍ରା ପୁରା?
ଆଜ୍ଞା, ପୁରା ରାତି ଅନିଦ୍ରା, ସନ୍ଧ୍ୟାବେଳ ଆସି ଠିଆ ହେଇଛୁ।
ହଁ, ବର୍ତ୍ତମାନ ସୁଦ୍ଧା ବି ଖାଇବା ପିଇବା ହେଇଛି ନା ହେଇନି?
ନା ନା ନା, ସନ୍ଧ୍ୟାବେଳେ ଯାହା ଖାଇଥିଲୁ, ଉପାସରେ ରହିଛୁ ପୁରା।
ମାନେ ଟିକେଟ୍ ପାଇଁ ଏତେ ସଂଘର୍ଷ କରୁଛନ୍ତି ନା ଅନ୍ୟ କୌଣସି କାମ ପାଇଁ କରନ୍ତି?
ନା, ଟିକଟ ପାଇଁ ଖେଳ ଦେଖିବୁ, ଖୁସିରେ ଯିବୁ।
ବର୍ତ୍ତମାନ ଖେଳ ଆମ ଭିତରେ ଏମିତି ହେଇଗଲାଣି ଯେ ଆମେ ସବୁ କାମ ଅପେକ୍ଷା ଟିକେଟ୍ ପାଇବା ପାଇଁ ଅଧିକ ସଂଘର୍ଷ କରିବା।
ଆଜ୍ଞା, ବର୍ଷା ଥରେ ଦୁଇଥର।
ଓକେ, ଏ ପ୍ରତିକ୍ରିୟା ଆମେ ନେଉଥିଲେ ଡିସିପି ସାର୍ଙ୍କର, ଆମେ ପ୍ରତିକ୍ରିୟା ନେବା। ସାର୍, ଗୋଟେ ସୁରକ୍ଷା ବ୍ୟବସ୍ଥାକୁ ନେଇ ସମସ୍ତେ ପ୍ରଶଂସାର ସୁଅ ଛୁଟିଛି, କ'ଣ କହିବେ?
ନା, ଆମର ଦାୟିତ୍ୱ ଅଛି ଏଇଟା, ଯେହେତୁ ଲୋକମାନେ ବହୁତ ଅଧିକ ମାତ୍ରାରେ ଆସନ୍ତି, କ୍ରିକେଟ ପ୍ରେମୀଙ୍କ ସଂଖ୍ୟା ବହୁତ ଅଧିକା ଅଛି। ଆମ ଷ୍ଟାଡ଼ିୟମର କାପାସିଟି ଲିମିଟେଡ଼ ଥିବାରୁ ତାଙ୍କ ଭିତରେ କେଉଁଠି ନା କେଉଁଠି ମାନେ ଇଏ ରହୁଛି। ଆମ ତରଫରୁ ପ୍ରୟାସ କରାହେଇଛି କି ପ୍ରପର୍ ବ୍ୟାରିକେଡ଼ିଂ, CCTV ଥାନ୍ତୁ, ପାଣିର ବ୍ୟବସ୍ଥା, ଫାୟାର, ହେଲ୍ଥର, ଆମର ପୋଲିସ କମିଶନରେଟ୍ରେ ବି ଆରାଉଣ୍ଡ 50 ପ୍ଲାଟୁନ୍ ପାଖାପାଖରେ ଦିଆହେଇଛନ୍ତି। ତ ଆମର ପ୍ରୟାସ ଥିଲା କେମିତି ଶାନ୍ତି ଶୃଙ୍ଖଳା ସହିତ ଏହାର କରିବା ପାଇଁ।
ସାର୍, ପ୍ରଥମ ଥର ପାଇଁ ଆମେ ଦେଖିଲୁ ଟିମ୍ ଇଣ୍ଡିଆକୁ ଜିନ୍ଦାବାଦ କହୁଥିବା ସମୟରେ ଡିସିପି ସାର୍ ଜିନ୍ଦାବାଦ କହୁଛନ୍ତି। ଏ ବ୍ୟବସ୍ଥା ଉପରେ ସାର୍ ଯେଉଁ ଚିନ୍ତାଧାରା, ଏଇଟା କେମିତି ସାର୍ ଥିଲା?
ନାହିଁ, ଆମର ଏଇଟା ଏଣ୍ଟାୟାର ଟିମ୍ର କାମ ଅଛି। ଆମେ ଟିମ୍ ହିସାବରେ କାମ କରୁଛୁ। ତ ତା ଭିତରେ ଲୋକମାନେ ବି ବହୁତ ଭଲରେ କୋଅପରେଟ୍ କରିଛନ୍ତି। ଏଇଟା ଯେହେତୁ ଗୋଟେ ଛୋଟ ଜିନିଷ ନାହିଁ, ଯେତେ ଅଧିକା ମାତ୍ରାରେ ଲୋକମାନେ ଆସୁଛନ୍ତି, ବଟ୍ ସମସ୍ତେ କୋଅପରେଟ୍ କରିବାରୁ ଏଇଟା ଶାନ୍ତି ଶୃଙ୍ଖଳା ସହିତ ଆମେ ଆରମ୍ଭ।
ସାର୍, ଗତ ଥର ମ୍ୟାଚ୍ ବି ଆମେ କଭର କରିଥିଲୁ, ଆମେ ଦେଖିଥିଲୁ 1 ଘଣ୍ଟା 2 ଘଣ୍ଟା ଏମିତି ଶାନ୍ତି ଶୃଙ୍ଖଳା ଥିଲା। ସାର୍, ଚଳିତ ଥର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଉପରେ ଧ୍ୟାନ ଦିଆଯିବ ତ?
ପୁରା ଆମର ପ୍ରୟାସ ରହିବ ଯେମିତି ଏଇଟା ଶାନ୍ତି ଶୃଙ୍ଖଳା ସହିତ ରହିବ, ଯେହେତୁ କି କେଉଁଠି ବି କିଛି ଇଏ ନା ହଉ। ଆମେ ଟ୍ରାଏ କରିବୁ, ଏଣ୍ଟାୟାର ଆମର ଫୁଲ୍ ଏଫର୍ଟସ୍ ରହିବ।
ଟିମ୍ ଏଫର୍ଟସ୍ ରହିବ। ପୁରା 50-51 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଡିସିପି ନିଜେ ଟିକେଟ୍ କାଉଣ୍ଟର ଆଗରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ସକାଳ ପାଖରୁ ହିଁ ବୁଲୁଛନ୍ତି।